4-5 ଦିନ ଏଇନା ଖାଇନୁ ସାର୍। ଆମେ କୋଉଠି ଶୋଇପାରୁନୁ। ଏଠି ମଶା ଡାଁସ ଦୁନିଆ, ଆମେ ପାଗଳ ହେଇଯାଉଛୁ।
ଡହ ଡହ ଖରାରେ ଡହଳ ବିକଳ ହେଉଛନ୍ତି ହଜାର ହଜାର ଡ୍ରାଇଭର। 4ରୁ 5 ଦିନ ହେଲାଣି ଡ୍ରାଇଭର ଭାଇମାନେ କିଛି ବି ଖାଇନାହାନ୍ତି। ଏ ମୁଣ୍ଡଫଟା ଖରାରେ ପାଗଳ ହୋଇଯାଉଛନ୍ତି। ତେବେ ଆପଣମାନେ ଭାବୁଥିବେ, ଏ ନିର୍ବାଚନ ସମୟରେ ଡ୍ରାଇଭର ଭାଇମାନେ କାହିଁକି ଏଭଳି ମୁଣ୍ଡଫଟା ଖରାରେ ଧାଡ଼ିରେ ଠିଆ ହୋଇଛନ୍ତି? ସେ ପୁଣି ଦୀର୍ଘ 24 ଘଣ୍ଟା ବିତିଗଲାଣି, ହାତରେ କାଗଜ ଧରି ଧାଡ଼ିରେ ଠିଆ ହୋଇଛନ୍ତି। ନା ଖାଇବାକୁ ପାଉଛନ୍ତି, ନା ପାଣି ଟୋପେ ପାଉଛନ୍ତି ପିଇବାକୁ। କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣମାନେ ଦୃଶ୍ୟରେ ହିଁ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତଦାନ ପାଇଁ ଗାଡ଼ି ଆଣି କୁସୁମ ପଡ଼ିଆରେ ରଖାଯାଇଛି। ଆଉ ଏଭଳି ଡହ ଡହ ଖରାରେ ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ମଧ୍ୟ କରାଯାଇ ନାହିଁ। ନା ଖାଇବାର, ନା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏହି ମୁଣ୍ଡଫଟା ଖରାରେ ହଜାର ହଜାର ଡ୍ରାଇଭର ଭାଇମାନେ ନ ଖାଇ ନ ପିଇ ପଡ଼ି ରହିଛନ୍ତି। ସେ ପୁଣି ଦୀର୍ଘ 2 ଦିନ ବିତିଗଲାଣି, କିନ୍ତୁ ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି।
କାଲିଠୁ ଆଇଲୁଣୁ। କାଲି ଦିନ 9ଟା ବେଳୁ ଆସିକି ଆମେ ଏଠି ଆଜ୍ଞା ଅଛୁ ଖରାଟାରେ। ଏଠି କିଛି ଖାଇବା ପିଇବା ବ୍ୟବସ୍ଥା ଆମେ କିଛି ନାହିଁ। ଏପର୍ଯ୍ୟନ୍ତ ଆମକୁ ସିରିଏଲରେ ଛିଡା ହେଇଛୁ, ଆମକୁ କିଛି ପଇସା ପତ୍ର ମିଳିନାହିଁ। ଆଉ ଆମେ ଏପର୍ଯ୍ୟନ୍ତ ଲାଇନରେ ଛିଡା ହେଇଛୁ, କିଛି ସୁବିଧା ଏପର୍ଯ୍ୟନ୍ତ ଆମକୁ ମିଳିନି। ଆମେ ଖରାଟାରେ ଏପର୍ଯ୍ୟନ୍ତ ପଡୁଛୁ। କାଲି ଦିନ 9ଟା ବେଳୁ ଆମେ ଅଛୁ।
ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଥିବା ମତଦାନରେ ପ୍ରତ୍ୟେକ ବ୍ଲକରେ ମତଦାନ ପାଇଁ ବିଭିନ୍ନ ପ୍ରକାର ଚାରିଚକିଆ ଯାନ ଦରକାର ପଡୁଛି। ଜିଲ୍ଲା ପ୍ରଶାସନ ଓ ଆରଟିଓଙ୍କ ନିଷ୍ପତ୍ତିରେ ଗାଡ଼ିଗୁଡ଼ିକ ଯାଜପୁରର କୁସୁମ ପଡ଼ିଆରେ ରଖାଯାଇଥିଲା। ଆଉ 2 ଦିନ ହେବ ଖରାରେ ଛଟପଟ ହେଉଛନ୍ତି ଡ୍ରାଇଭର ଭାଇମାନେ। ନା ଅଛି ଖାଇବା, ନା ରହିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। 2 ଦିନ ହେବ ଦିନର ଡହ ଡହ ଖରା ଓ ରାତିରେ ଗାଡ଼ି ଭିତରେ ଶୋଇବା ବେଳେ ମଶା, ଏମିତି କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଡ୍ରାଇଭର ଭାଇମାନେ। କୋଟି କୋଟି ଟଙ୍କା ଜିଲ୍ଲାରେ ଖର୍ଚ୍ଚ କରାଯାଉଥିବା ବେଳେ ଡ୍ରାଇଭର ଭାଇମାନଙ୍କ ପାଇଁ ନାହିଁ କିଛି ସୁବିଧା। ଖରାରେ ବିକଳ ହୋଇ ଅପେକ୍ଷାରେ ରହିଛନ୍ତି ଡ୍ରାଇଭର ଭାଇମାନେ। କିଏ କେଉଁ ସ୍ଥାନକୁ ଯିବେ, ସେଥିପାଇଁ ହାତରେ ଖଣ୍ଡିଏ କାଗଜ ଧରି ଧାଡ଼ିରେ ଠିଆ ହୋଇଛନ୍ତି। ଏମିତି 2 ଦିନ ହେଲା ଧାଡ଼ିରେ ଠିଆ ହୋଇଛନ୍ତି। କାହିଁକି ଏମାନଙ୍କ ପ୍ରତି ଏତେ ଅବହେଳା, ଏନେଇ ଡ୍ରାଇଭର ଭାଇମାନେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏପଟେ ଯାଜପୁର ଆରଟିଓ ନୀଳକଣ୍ଠ ପ୍ରଧାନ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଶହ ଶହ ଗାଡ଼ି କୁସୁମ ପଡ଼ିଆରେ ରଖାଯାଇଛି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ପ୍ରଶାସନ 2200 ପ୍ଲସ୍ ଗାଡ଼ି ମାଗିଛନ୍ତି। ଆମେ ପାଖାପାଖି 1800 ପ୍ଲସ୍ ଆସିଗଲାଣି ଆମ ପାଖକୁ। ଆଉ ବି ମଝିରେ ରଖାହେଇଛି, କିନ୍ତୁ ବର୍ତ୍ତମାନର ଯୋଉ ସମାବେଶ, ଯୋଉ ବହୁତ ଗାଡ଼ି ସମାବେଶ ଯୋଗୁଁ ଆମେ ବିଭିନ୍ନ ଜାଗାରେ ତାକୁ ଷ୍ଟକ୍ କରି ରଖିଛୁ। ସେ କିଛି ଗାଡ଼ି ରିଲିଜ ହେଲା ପରେ ଆମେ ତାକୁ ନେଇ ଆସିବୁ।
ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।